ପୁଣି ଥରେ ସଫଳତା ପାଇଲେ କିକ୍ ବକ୍ସର ଜଗନ। ଖୋର୍ଦ୍ଧା ଜିଲ୍ଲା ଚିଲିକା ନିର୍ବାଚନ ମଣ୍ଡଳୀ ସିଙ୍ଗେଶ୍ୱର ପଞ୍ଚାୟତ ଅନ୍ତର୍ଗତ ରଘୁନାଥପୁର ଗାଁର ଜଗନ ଲେଙ୍କା ୱାକୋ ଇଣ୍ଡିଆ ଫେଡେରେସନ କପ୍ 2021 ଦ୍ୱାରା ଆୟୋଜିତ କିକ୍ ବକ୍ସିଂରେ ଭାଗ ନେଇ ଜାତୀୟ ସ୍ତରକୁ ଉତ୍ତୀର୍ଣ୍ଣ କରିଛନ୍ତି। ଆଗରୁ ମହାରାଷ୍ଟ୍ର ଓଡ଼ିଶା ତରଫରୁ ଖେଳି ଦୁଇଟି ସ୍ୱର୍ଣ୍ଣ ପଦକ ହାସଲ କରିଥିବା ବେଳେ ଚଳିତ ମାସ 7 ତାରିଖ ଦିନ ଉତ୍ତରାଖଣ୍ଡରେ ଡେରାଡୁନଠାରେ ଉତ୍ତରପ୍ରଦେଶ ବିପକ୍ଷରେ କିକ୍ ବକ୍ସିଂ ଖେଳି ଗୋଟିଏ ସ୍ୱର୍ଣ୍ଣ ପଦକ ସହିତ ଭାରତୀୟ ଟିମ୍ରେ ସ୍ଥାନ ପାଇଛନ୍ତି। ତାଙ୍କ ଫେରିବା ଖବର ଶୁଣି ରଘୁନାଥପୁର ଗାଁରେ ଥିବା ବାବା ଗୁପ୍ତେଶ୍ୱର କ୍ଲବର ସମସ୍ତ ଖେଳାଳି, ସିଙ୍ଗେଶ୍ୱର ପଞ୍ଚାୟତର ସରପଞ୍ଚ ଏବଂ ସ୍ଥାନୀୟ ଜନସାଧାରଣ ବାଲୁଗାଁ ସ୍ଥିତ ଉତ୍ତରାୟଣୀ ମନ୍ଦିର ନିକଟରେ ଅପେକ୍ଷା କରିଥିଲେ। ସେ ପହଞ୍ଚିବା କ୍ଷଣି ସରପଞ୍ଚ ସୁଧାକର ପ୍ରଧାନ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବା ସହିତ ପ୍ରଶଂସନ କରେଇ ପାଛୋଟି ନେଇଥିଲେ ଗାଁକୁ। ତାଙ୍କର ଲକ୍ଷ୍ୟ ରହିଛି ସେ ଅନ୍ତରାଷ୍ଟ୍ରୀୟ ସ୍ତରରେ ଖେଳି ଓଡ଼ିଶା ପାଇଁ ଗର୍ବ ଓ ଗୌରବ ଆଣିବା। ଏହି ସଫଳତା ପଛରେ ନିଜର କୋଚ୍, ପରିବାର ସଦସ୍ୟ ଏବଂ ଆତ୍ମୀୟ ସ୍ୱଜନଙ୍କର ଆଶୀର୍ବାଦ ରହିଥିବା କଥା ଜଗନ ପ୍ରକାଶ କରିଛନ୍ତି।
Baba Gupteswar Sporting Club hip hip! Baba Gupteswar Sporting Club hip hip! Jagan Lenka hip hip! Jagan Lenka hip hip!
ଆପଣଙ୍କ ପରିଚୟ?
ମୋ ନାଁ ଜଗନ ଲେଙ୍କା, ଘର ରଘୁନାଥପୁର, ସିଙ୍ଗେଶ୍ୱର ପଞ୍ଚାୟତ।
ଆପଣ ଏବେ ନ୍ୟାସନାଲ୍ ଲେଭେଲରେ ଖେଳିବାକୁ ଯାଇଥିଲେ, କ'ଣ ହେଇଛି ଆପଣଙ୍କର? ୱିନିଂ କରିଛନ୍ତି କ'ଣ? ନ୍ୟାସନାଲ୍ ଲେଭେଲରେ ଚାମ୍ପିୟନ୍ ହେଇଛନ୍ତି ନା ରନର୍ସ ଅପ୍ ହେଇଛନ୍ତି ନା କ'ଣ ହେଇଛି?
ଚାମ୍ପିୟନ୍ ତ ହେଇଛି, ଗୋଟେ ଗୋଲ୍ଡ ମେଡ଼ାଲ ଜିତିକି ଆସିଛି। ଆମର ଡେରାଡୁନ ଠାରେ ହେଇଥିଲା।
କାହା ସହିତ ମ୍ୟାଚ୍ ଥିଲା ଆପଣଙ୍କର?
ୟୁପି, ଉତ୍ତରପ୍ରଦେଶ ସହିତ ମୋର ଫାଇନାଲ୍ ରାଉଣ୍ଡ ପଡ଼ିଥିଲା ମ୍ୟାଚ୍ଟା।
ଆଗକୁ ଭବିଷ୍ୟତରେ କ'ଣ କରିବେ ବୋଲି ଆଶା ରଖିଛନ୍ତି?
ଏଥର ଯଦି ତ ଇଣ୍ଟରନ୍ୟାସନାଲ୍ ସିଲେକ୍ସନ୍ ହେଇଗଲା, ନିଶ୍ଚୟ ଭାବରେ ଯାଇକି ଖେଳିକି ଜିତିକି ଆସିବାକୁ ଚେଷ୍ଟା କରିବି।
ଗାଁ ତରଫରୁ କେମିତି ସମର୍ଥନ ଅଛି ଆପଣଙ୍କର?
ହଁ, ଗାଁ ତରଫରୁ ତ ଭଲ ସମର୍ଥନ ଅଛି, ଯେହେତୁ ମୁଁ ଆଜି ଏତେ ଖୁସିରେ ସହ ଆସିଛି ଗାଁକୁ।
Bureau report, Chilka news.